ଆଜି ଦଶମ ପିଲାଙ୍କର ରେଜଲ୍ଟ ଅପରାହ୍ନରେ ପ୍ରକାଶ ପାଇବ। ଆଜି ଅପରାହ୍ନ 4ଟାରେ ଦଶମ ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇବ। ଏଇ ଯେଉଁ ରେଜଲ୍ଟ ପ୍ରକାଶ ପାଇବ, ଆମେ କେମିତି ଅତି ସହଜ ଦେଖିବା? ବହୁତ ଗୁଡ଼ିଏ ୱେବସାଇଟ୍ ଅଛି, bseodisha.nic.in ଅଛି, ଇଣ୍ଡିଆ ରେଜଲ୍ଟ ଅଛି ଆଉ ଓଡ଼ିଶା ରେଜଲ୍ଟ ବି ଅଛି। ବଟ୍ ବିଏସ୍ଇ ଓଡ଼ିଶା ଯଦି ତୁମେ ସକାଳୁ ସକାଳୁ ଏବେ କ୍ଲିକ୍ କରିବ, କୌଣସି ରେଜଲ୍ଟର ଲିଙ୍କ୍ ଆସୁନି, କାହିଁକି ନା ଯେହେତୁ ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି। ତୁମେ ଡିଜି ଲକରରେ ମଧ୍ୟ ବି ବାହାର କରିପାରିବ ରେଜଲ୍ଟ। ଯେହେତୁ ଏପର୍ଯ୍ୟନ୍ତ କିଛି ଆସୁନି, ତ ଆମେ କେମିତି ବାହାର କରିବା? ବିଏସ୍ଇ ଓଡ଼ିଶା ଉପରେ କ୍ଲିକ୍ କଲେ ପିଲାମାନେ, ଏବେ ରେଜଲ୍ଟର କିଛି ଶୋ କରୁନି। ବେଳେବେଳେ ଓପନ୍ ହେଉଛି, ବେଳେବେଳେ ଓପନ୍ ହେଉନି, କାହିଁକିନା ଅପଲୋଡ଼ିଂ କାମ ଚାଲିଛି। ଯଦି ଆମେ ଏଇଠି ଇଣ୍ଡିଆ ରେଜଲ୍ଟ ମାରିବା, ଓକେ, ଇଣ୍ଡିଆ ରେଜଲ୍ଟରେ ସର୍ଚ୍ଚ କରିବା, ଦେଖିବ ତମ ପାଇଁ ମୁଁ ଶୋ କରାଇ ଦେଉଛି କେମିତି ଗୋଟେ ରେଜଲ୍ଟ ବାହାରିବ। ତୁମେ ଇଣ୍ଡିଆ ରେଜଲ୍ଟ ମାରିଲ 2026, ଇଣ୍ଡିଆ ରେଜଲ୍ଟ ଉପରେ କ୍ଲିକ୍ କଲ। କ୍ଲିକ୍ କଲା ପରେ ଦେଖିପାରୁଥିବ, ଏଇଠି ଆମର ଓଡ଼ିଶାକୁ ଯିବା। ଏଇଠି ଶୋ କରିଦେଉଛି। ଆମେ ଆମ ଷ୍ଟେଟ୍କୁ ଯିବା, ସେଣ୍ଟ୍ରାଲ ବୋର୍ଡ଼ ଏଇଠି ଆସି ଜଏନ୍। ତ ଆମେ ଯିବା, ରୁହ, ମୁଁ ତ ଏଇଟା ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ମୁଁ ଆକୁ ମୋବାଇଲକୁ ଡେସ୍କଟପ୍ ସାଇଟ୍ ଅଛି। ଠିକ୍ ଅଛି ପିଲେ, ତ ଏଇଠି ଦେଖ, ଆମର ଇଣ୍ଡିଆ ରେଜଲ୍ଟକୁ ଯିବା। ଗୋଟେ ସେକେଣ୍ଡ। ହଁ, ଇଣ୍ଡିଆ ରେଜଲ୍ଟକୁ ଯିବା। ଇଣ୍ଡିଆ ରେଜଲ୍ଟକୁ ଗଲାବେଳେ, ହଁ, ଆମେ ଏଇଠି ଆମର ଓଡ଼ିଶାକୁ ଯିବା। ଦେଖିପାରୁଥିବ ଏଇଠି। ତ ଇଣ୍ଡିଆ ରେଜଲ୍ଟକୁ ଗଲା ପରେ ଓଡ଼ିଶା ଷ୍ଟେଟ୍କୁ ଯିବା, ଆମ ଷ୍ଟେଟ୍ ଓଡ଼ିଶାକୁ ଯିବା। ଓଡ଼ିଶାକୁ ଗଲାବେଳେ ଏଇଠି ଶୋ କରୁଛି ତୁମର ଆନୁଆଲ୍ HSC examination 2026ର ଯେଉଁ ରେଜଲ୍ଟ ଆସିଯାଉଛି। ତୁମେ ରେଜିଷ୍ଟର କରିବାକୁ ଦେଉଛି। ଯେହେତୁ ଆର ଉପରେ ଆମେ ଗୋ ଉପରକୁ ଯିବା। ଯେହେତୁ ତୁମେ ରେଜିଷ୍ଟର କରିନି, ରୋଲ୍ ନମ୍ବର ଲେଖିନି, ସେଥିପାଇଁ ଆସୁନି। କିନ୍ତୁ ଏଇଠି ତୁମେ ରେଜଲ୍ଟ ବି ଦେଖିପାରିବ, କାହିଁକି ଯେପର୍ଯ୍ୟନ୍ତ ଯେହେତୁ ରେଜଲ୍ଟ ବାହାରିନି, ଆସୁନି। କିନ୍ତୁ ଯଦି ତୁମେ ଚାହିଁବ କ'ଣ କରିବା ପାଇଁ ନା ବିଏସ୍ଇ ଓଡ଼ିଶା ଯେମିତି ଆମର ଅଛି ଯେଉଁ ବିଏସ୍ଇ, ହଁ, odisha.ac.nic ଯେଉଁ ରହିଛି ସେଇଟା, ତାପରେ କ୍ଲିକ୍ କରିକି ମଧ୍ୟ ତୁମେ ୱେବସାଇଟ୍ରେ ଦେଖିପାରିବ। ତାପରେ କ୍ଲିକ୍ କଲେ ଟିକେ ସ୍ଲୋ ହେଉଛି ଓପନ୍ ହେବା ପାଇଁ, ବେଳେବେଳେ ଓପନ୍ ହେଉନି, କାହିଁକିନା ରେଜଲ୍ଟର କାମ ଚାଲିଛି। ଆଉ ବହୁତ ଭଲ ରେଜଲ୍ଟ ହେବ, ଟେନସନ୍ ନିଅନି। ଦେଖିପାରୁଥିବ, ବହୁତ ଲେଟ୍ ହେଉଛି ଓପନ୍ ହେବା ପାଇଁ, କାହିଁକିନା ଯେହେତୁ ତୁମର କ'ଣ ନା ରେଜଲ୍ଟର ଯେଉଁ ମାର୍କରେ ୱେବସାଇଟ୍ର ଅପଲୋଡ଼ିଂ ଚାଲେ, ଯେଉଁଦିନ ରେଜଲ୍ଟ ଆସେ ସେଇଦିନ ଡିଲେ ହୁଏ ଟିକେ ଓପନ୍ ହେବା ପାଇଁ ୱେବସାଇଟ୍ ଗୁଡ଼ା। ଏବଂ 2ଟା 3ଟା ବେଳେ ଦେଖିବ କ୍ୱିକଲି ଖୋଲିବ ଟିକେ ହେଲା। ଏଇଠି ଦେଖିଲେ ତୁମର ଏଇଠି ଗୋଟେ ଲିଙ୍କ୍ ଟାଇପ୍ର ଆସିଯିବ ତୁମର। ଯେମିତି ଏଇଠି ଦେଖାଯାଉଛି ରେଜଲ୍ଟ, ଦେଖିପାରୁଥିବ, ରେଜଲ୍ଟ OSTT result I ଏଇସବୁ ଦେଖାହେଉନି, ଆପ୍ଲିକେସନ୍ ଫର୍ ହେଲା। ଏଇଠି ତୁମର 10th ରେଜଲ୍ଟର ଗୋଟେ ଲିଙ୍କ୍ ଆସିବ। ତୁମେ ତାରି ଉପରେ କ୍ଲିକ୍ କଲେ ତୁମେ ଆରାମସେ ଖୋଲିଯିବ। ଯେମିତି ଏଠି ଖୋଲି ଯାଉଛି ରେଜଲ୍ଟର ଅଲଗା ଇଏର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା ରେଜଲ୍ଟର OSTTର, ସେମିତି ଏଇଠି ତୁମର 10th ରେଜଲ୍ଟର ଶୋ କରିବ ଗୋଟେ ଲିଙ୍କ୍, ନହେଲେ ତଳେ ଗୋଟେ ଲିଙ୍କ୍ ଶୋ କରିବ। ଯେତେବେଳେ ଲିଙ୍କ୍ ଆସିଯିବ, ମୁଁ ତୁମକୁ କରେଇଦେବି। ଏବଂ ଯେହେତୁ ଅଲଗା ୱେବସାଇଟ୍ ଗୁଡ଼ା ଖୋଲୁନି, ଓଡ଼ିଶା ରେଜଲ୍ଟରେ ବି ଆସେ। ମୁଁ ତୁମକୁ odisharesult.nic.in ମାରିକି ଦେଖାଉଛି। ସବୁ ଓଡ଼ିଶା ରେଜଲ୍ଟ ମାଇଲେ ତ ଦେଖିପାରୁଥିବ ତ BSE Odisha 10th result will be ଏତିକି ସମୟରେ ଡିକ୍ଲେୟାର ହେବ 4ଟା PM। ଆମେ 6ଟା ପରେ ଦେଖିପାରିବା। ପାଖାପାଖି 5ରୁ ଉର୍ଦ୍ଧ୍ୱ, ମାନେ 5.5 ଲକ୍ଷ ପିଲା ମାନେ କ'ଣ ଦେଇଛନ୍ତି ନା ପରୀକ୍ଷା ଦେଇଛନ୍ତି। ଚେକ୍ କେମିତି କରିବ ନା ତୁମର ରୋଲ୍ ନମ୍ବର ଦେଇକି ଚେକ୍ କରିବ, ଏଇଟା ତ ଜାଣିଛ। ରେଜଲ୍ଟ ୱେବସାଇଟ୍ odisharesult.nic.inରେ ଚେକ୍ କରିପାରିବ। ଯେହେତୁ ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି, ତୁମମାନଙ୍କର କ'ଣ ଓପନ୍ ହେଉନଥିବ, ୱେବସାଇଟ୍ ଓପନ୍ ହେଉନଥିବ ହେଲା। ଦେଖିପାରୁଥିବ, not ଫାଉଣ୍ଡ ଦେଖାଉଛି, ତାମାନେ ଓପନ୍ ଏପର୍ଯ୍ୟନ୍ତ ୱେବସାଇଟ୍ ହେଇନି। ତ ବ୍ୟସ୍ତ ହୁଅନି, ଯେତେବେଳେ ୱେବସାଇଟ୍ ଓପନ୍ ହେବ ମୁଁ ତୁମ ଭିଡ଼ିଓ କରି କହିଦେବି। ଓକେ, thank you, ଧନ୍ୟବାଦ।